Hello friends, welcome to Rubin's Kitchen. ଆଜି ଆମେ କଙ୍କଡ଼ାର ଗୋଟେ ରେସିପି କରି ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସମୁଦ୍ର କଙ୍କଡ଼ା। କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ଏକୁ କାଲି ପୁଅ ଭୁବନେଶ୍ୱରରୁ ନେଇକି ଆସିଛି। ସେ ତା କଙ୍କଡ଼ାଟି କ'ଣ କରି, ତାକୁ ଭଲରେ ବଛା ବଛି କରି ତାକୁ ଟିକେ ହଳଦୀ ଲୁଣ ଦେଇକି ଭାଜିଦେବା। କଙ୍କଡ଼ାଟି ଭାଜି ହେଇଯିବ, ଭଲ ଲାଲ ଟକ୍ ଟକ୍ ହେଇକି ଭାଜି ହେଇଯିବ। ଦେଖନ୍ତୁ, କେତେ ଲାଲ ଦେଖାହେଉଛି, ଦେଖିବାକୁ କେତେ ସୁନ୍ଦର ଲାଗୁଛି। କେତେ ବଡ଼ ବଡ଼ କଙ୍କଡ଼ା, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ମସଲା କଷେଇ ଦେବା। କଙ୍କଡ଼ାରେ ମସଲା କଷେଇ ହେଇସାରିଲା ପରେ ମସଲାରେ ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା ଦେଇ ଆମେ ମସଲାକୁ ଭଲରେ କଷେଇ ଦେବା। ମସଲାଟାରେ କଷେଇ ଦେବା। ଗୋଟେ ଟମାଟୋ ସେଥିରେ ପକାଇବା। ମସଲାଟା କଷି ହେଇଗଲା ପରେ ଯେଉଁ ଆଳୁ ଭାଜିଥିଲେ, ଆଳୁ କଙ୍କଡ଼ାକୁ ଭାଜି ରଖିଥିଲେ, ସେଇ ମସଲାରେ ଦେଇ କଷେଇବା। କଙ୍କଡ଼ା ଆଳୁକୁ ମସଲାରେ ଦେଇ କଷେଇବା। ମସଲା ଭଲ, କଙ୍କଡ଼ା ଆଳୁ ସହିତ ମସଲା ଯେମିତି ଭଲରେ ମିଶିଯିବ। ଭଲରେ ଟିକେ କଷାକଷି ହେଇସାରିବା ପରେ ଆଗରୁ କ'ଣ କରିଥିବା ନା, ପାଣି ଗରମ କରିକି ରଖିଥିବା। ପାଣିଟା ଗରମ ହେଇଯାଇଥିବ। ତାପରେ ମସଲାଟା ଟିକେ କଙ୍କଡ଼ାରେ ମିଶିଯିବା ପରେ, ଭଲରେ ମିଶିଗଲା ପରେ ଟିକେ ଲୁଣ ପକାଇଦେବା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିବା ପରେ ଟିକେ କଷିବାକୁ ଛାଡ଼ିଦେବା। କଙ୍କଡ଼ା ଆଳୁରେ ଭଲରେ ମସଲାଟା ଯେମିତି ମିଶିଯିବ, ସେମିତି ଭଲରେ କଷେଇ ଟିକେ ଘୋଡ଼େଇ ଦେବା, ସେମିତି ଭଲରେ କଷି ହେବ। କଷି ହେଇଯିବ। କଷି ହେଇସାରିବା ପରେ ତାକୁ କ'ଣ କରିବା ନା, ଟିକେ ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ଛାଡ଼ିଦେବା। ତାପରେ ସେ କ'ଣ କରିବ, ଭଲରେ କଷେଇ ହେଇଯିବ। ଭଲରେ କଷି ହେଇସାରିବା ପରେ ଆଗରୁ ଗରମ ପାଣି କରିକି ରଖିଥିବା ପାଣି ଦେଇଦେବା। ପାଣି ଦେଇସାରିବା ପରେ କ'ଣ କରିବା ନା, ତାକୁ ଯିଏ ଯେମିତି ଯେତିକି ପାଣି, ଯାହାର ଯେମିତି ଝୋଳ ପସନ୍ଦ, କିଏ ବେଶୀ ଝୋଳ ଖାଇବାକୁ ପସନ୍ଦ କରନ୍ତି, କିଏ କମ୍ ଝୋଳ ରଖିବାକୁ ପସନ୍ଦ କରନ୍ତି, ଯିଏ ଯେମିତି ଖାଇବାକୁ ଚାହିଁବେ ସେମିତି ସେଇ ହିସାବରେ ପାଣି ଦେବେ। ପାଣି ଦେଇ ତାକୁ ଭଲରେ ଟିକେ ଚାରିକରୁ ଲାଗିଯାଇଥିବ ମସଲା ଗୁଡ଼ା ସବୁ ରଖିଦେଇକି ତାକୁ ଘୋଡ଼ା ଭଲରେ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ଖଣ୍ଡେ ଫୁଟିଯିବ। ପାଣି ଦେଇକି ଘୋଡ଼େଇ ଦେବା। ସେ ପାଣିଟା ଇଏ ହେଇଗଲେ ମସଲା ଟିକେ ଭଲରେ ଫୁଟିଯିବ। ଫୁଟିଗଲେ ତରକାରୀ ଘୋଡ଼େଇ ଦେବା। ତରକାରୀଟାକୁ 5-10 ମିନିଟ୍ ପରେ ସେ ପୁରା ତରକାରୀ ପୁରା କମ୍ପ୍ଲିଟ୍ ହେଇଯିବ। ମସଲା କଙ୍କଡ଼ା ତରକାରୀ ହେଇଗଲା। ତାପରେ କାଢ଼ିଦେବା। ଦେଖନ୍ତୁ, କଙ୍କଡ଼ା କେତେ ସୁନ୍ଦର ଦେଖାହେଉଛି, କେତେ ବଡ଼ ବଡ଼ କଙ୍କଡ଼ା ହେଇଛି। ମୋ ଚ୍ୟାନେଲ୍ ଯଦି ମୋ କଙ୍କଡ଼ା ତରକାରୀ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, କଙ୍କଡ଼ା କେମିତି ହେଇଛି, କେତେ ସୁନ୍ଦର ହେଇଛି। କଙ୍କଡ଼ା ତରକାରୀଟି କେମିତି ଲାଗୁଛି, ମୋତେ ଘରେ ଥରେ କରିକି ଖାଇକି ମୋତେ ଜଣେଇବେ।